ଶ୍ରୀରାମ ନବମୀରେ ଥାର୍ଡ ବର୍ଷ ପାଳନ କରୁଛି ସ୍ମାଇଲ୍ ଗୋଲ୍ଡ ଜୁଏଲର୍ସ। ଆଜି ଭୁବନେଶ୍ୱର ଶହୀଦନଗରଠାରେ ସ୍ମାଇଲ୍ ଗୋଲ୍ଡ ଜୁଏଲାରୀ ତରଫରୁ ଏହି ତୃତୀୟ ବର୍ଷ ଉପଲକ୍ଷେ ଆଜିର ଦିନରେ 10 ଗ୍ରାମରେ 5000 ଟଙ୍କା ଛାଡ଼ କରାଯାଇଛି। ଲାଭ ନ ରଖି ଲୋକଙ୍କ ସହିତ ସମ୍ପର୍କ ରଖିବା ହେଉଛି ମୁଖ୍ୟ ଲକ୍ଷ୍ୟ। ଏହା 3 ବର୍ଷରେ ଦର୍ଶକଙ୍କର ଆଦର ଲାଭ କରିଛି।
ଭୁବନେଶ୍ୱର।
ସାର୍, ଆଜି କ'ଣ କହିବେ? ଆଜି ତୃତୀୟ ବାର୍ଷିକୀ ପାଳନ କରୁଛନ୍ତି, ତା ସହିତ ସୁନା ପ୍ରତିଦିନ ଗୋଟେ ନୂଆ ରେକର୍ଡ ଛୁଉଁଛି, ସେ ବିଷୟରେ କ'ଣ କହିବେ ସାର୍?
ପ୍ରଥମତଃ ପବିତ୍ର ରାମନବମୀ ଉପଲକ୍ଷେ ସ୍ମାଇଲ୍ ଗୋଲ୍ଡ ପରିବାର ତରଫରୁ ଓଡ଼ିଶା ଭାଇ ଭଉଣୀମାନଙ୍କୁ ହାର୍ଦ୍ଦିକ ଅଭିନନ୍ଦନ ଆଉ ଶୁଭେଚ୍ଛା। ବର୍ତ୍ତମାନ ଆମର ସ୍ମାଇଲ୍ ଗୋଲ୍ଡର ତୃତୀୟ ବାର୍ଷିକୀ ଉପଲକ୍ଷେ ଆମର ପ୍ରିୟ ଗ୍ରାହକମାନଙ୍କ ପାଇଁ ଆମେ ପ୍ରତି 10 ଗ୍ରାମ ଉପରେ 5000 ଟଙ୍କା ଛାଡ଼ ରଖିଛୁ, ଯାହାକି ରେଟ୍ ଆପଣ ଯଦି ସପୋଜ ଆଜି ଅଛି 67,300, ତା ଉପରେ ଆମେ 5000 ଲେସ୍ ରଖିଛୁ, ଯାହାକି ଏଇଟା ଆମ କଷ୍ଟମର ପାଇଁ ଗୋଟେ ବହୁତ ବଡ଼ ସୁଯୋଗ ଦେଇଛୁ ଯେ କି ଗୋଟିଏ ଦିନ ପରଚେସ୍ କରିବାକୁ ଆମର ସବୁ ନିଜ କଷ୍ଟମର ପାଇଁ ଆମେ ଏଇଟା ସୁଯୋଗ ଦେଇଛୁ। ଆଉ ବର୍ତ୍ତମାନ ତ ରେଟ୍ ଯାହା ବଢ଼ି ଚାଲିଛି, ଦେଖନ୍ତୁ, ବର୍ତ୍ତମାନ ଇଣ୍ଟରନ୍ୟାସନାଲ୍ ମାର୍କେଟ କ୍ରାଇସିସ୍ ହିସାବରେ ବର୍ତ୍ତମାନ ଗୋଲ୍ଡ ରେଟ୍ରେ ବହୁତ ରେଟ୍ରେ ଇନକ୍ରିଜ୍ କରୁଛି। ତେଣୁ ୟା ରେଟ୍ କେଉଁ ଯାଏ ଯିବ ବି କେହି କହିପାରୁନାହାନ୍ତି। ତେଣୁ ବର୍ତ୍ତମାନ କିଛି ଲୋକଙ୍କୁ ଆମେ ଯାହାକି ରିହାତି ଦେଉଛୁ, ଯାହା ଲୋକ କିଛି କିଣିକିରି ଜିନିଷ ନେବାକୁ ଆମେ ଅନୁରୋଧ କରୁଛୁ।
କ'ଣ କହିବେ? ଆଜି ଥାର୍ଡ ବର୍ଷ ହେଇଗଲା, କ'ଣ ରହିଛି ଆଜିର
3 ବର୍ଷ ଆଜି ଆମର ଏଇ ଜର୍ଣ୍ଣିକୁ ଫୁଲଫିଲ୍ ହେଇଛି। ସ୍ମାଇଲ୍ ଗୋଲ୍ଡ ଜୁଏଲର୍ସ ଆଜିଠୁ 3 ବର୍ଷ ଆଗରୁ ଆମର ଏଇ ଫର୍ଷ୍ଟ ଆଉଟଲେଟ୍ ଭୁବନେଶ୍ୱରରେ ଖୋଲା ହେଇଥିଲା, with a view of that କି ଆମେ ଲୋକମାନଙ୍କୁ ପ୍ୟୁରିଟି ଅଫ୍ ଗୋଲ୍ଡ ଦେଇପାରିବୁ ୱିଥ୍ ଅ ସୁଇଟେବଲ୍ ପ୍ରାଇସ୍, ଯେଉଁଟାକି ଲୋକମାନେ afford କରିପାରିବେ।
ଯେ ଥାର୍ଡ ଆନିଭର୍ସରୀ ସେମିତି କିଛି ସ୍ପେଶାଲ ଅଫର୍ ରଖିଛୁ?
ଆଜ୍ଞା, ନିଶ୍ଚିତ। ଆପଣ ଏବେ ମାର୍କେଟରେ ରେଟ୍ ଚାଲିଛି 72 to 73 thousand. As per yesterday's rate 73,000 ଥିଲା, ବଟ୍ ଆମେ ଗୋଟେ ପ୍ରଚେଷ୍ଟା କରୁଛୁ ଯେ କି ଲୋକଙ୍କୁ କମ୍ ରେଟ୍ରେ ଭଲ ଗୋଲ୍ଡ ଯଦି ଦେଇପାରିବୁ, ତ ଆମେ କ'ଣ କରୁଛୁ କି 10 ଗ୍ରାମ ଗୋଲ୍ଡରେ ₹5000 ଅଫ୍ ରଖିଛୁ ଅନ୍ the rate today. ଆଜି ଯେକୌଣସି ରେଟ୍ ଅଛି, ଧରନ୍ତୁ ଆଜି 72,000 ଅଛି, 5000 ଡିସକାଉଣ୍ଟରେ 10 ଗ୍ରାମ ଆପଣ ଗୋଲ୍ଡ ଆମକୁ ନେଇପାରିବେ। ଆପଣ ଯଦି ମାର୍କେଟରେ 70,000 ନେଉଛନ୍ତି, ଆମଠୁ 65,000ରେ ନେଇକି ଯିବେ।
ଆଚ୍ଛା, କ'ଣ କହିବେ? ଏବେ ସୁନା ଦାମ ପ୍ରତିଦିନ ବଢ଼ି ବଢ଼ି ଚାଲିଛି, ପୁରା ନିଆଁ ଲଗେଇ ଦଉଛି। ଆଗକୁ ଅକ୍ଷୟ ତୃତୀୟା ଅଛି।
ଇନଫ୍ଲେସନ୍, ଇଲେକ୍ସନ ବି ଆସିଛି ଆଗକୁ,
ତ ସେ ବିଷୟରେ କ'ଣ କହିବେ ଦର୍ଶକମାନଙ୍କୁ?
ମୁଁ ତ କହିବି ଏବେ ଯେ କି ଆମର ଏବେ ୱେଡ଼ିଂ ସିଜନ୍ ଯାଇଛି ଜଷ୍ଟ ଏବଂ ଆଗକୁ ଆସୁଛି ଇଲେକ୍ସନ୍ସ ଆଣ୍ଡ ମେନି ମାର୍କେଟରେ ବହୁତ ସାରା ଆକ୍ଟିଭିଟି ଚାଲିଛି। ତ ଆକର୍ଡ଼ିଂ ଟୁ that ଆମେ ଏବେ ଚେଷ୍ଟା କରୁଛୁ କି ତାକୁ କମ୍ କରିକି ଗୋଟେ ଦିନରେ ଲୋକମାନଙ୍କୁ ବହୁତ କିଛି ମାନେ
ସୁନା ପ୍ରତି ଲୋକମାନଙ୍କ ସେ ଆଗ୍ରହ ବଳବତ୍ତର ରହିଛି, କାହିଁକିନା ପ୍ରତିଦିନ ନୂଆ ରେଟ୍ ରେକର୍ଡ ହାଇ କରୁଛି।
ଆଜ୍ଞା, ନିଶ୍ଚିତ, କାରଣ ଲୋକଙ୍କର ତ ଡିମାଣ୍ଡ ଅଛି ଗୋଲ୍ଡ ସିନ୍ସ ଆରମ୍ଭ।
ତ ଆପଣଙ୍କର କଲେକ୍ସନ
ବ୍ୟୁରୋ ରିପୋର୍ଟ, ଏକାମ୍ର news agency.